ସତ୍ୟନାରାୟଣ ଖୁଣ୍ଟିଆ। ଆଶା ବାହାରେ ଆଜ୍ଞା। ଆମ ଭଳିଆ ଗୋଟେ ସାଧାରଣ ମଣିଷଟିଏ ଏ ଜାଗାରେ ପହଞ୍ଚେଇବେ, ଆମକୁ ଜଗନ୍ନାଥ ପହଞ୍ଚେଇଲେ ଆଉ ମୋ ଛୁଆ ମୋତେ ପହଞ୍ଚେଇଲେ, ମୁଁ ବିଶ୍ୱାସ ବି କରିପାରୁନି ଆଜ୍ଞା। IAS ଇଣ୍ଡିଆର ସବୁଠୁ ବଡ଼ ପରୀକ୍ଷା, ଯେଉଁଟା ଆମେ ଖାଲି ଶୁଣୁ, ପଢ଼ୁ, ଦେଖୁ, ଏଇ ଜିନିଷ ଜଣେ ଆଜ୍ଞା। ମୋ ଝିଅ ଆଜି IAS ହେଇଛି ଆଜ୍ଞା। ଏ ତ କେମିତି ଲାଗୁଛି ଯେ କେମିତି ହେଲା ଏସବୁ ସେମାନଙ୍କ ପରିଶ୍ରମ ଫଳ। ମୋ ଛୁଆମାନେ, ମୋ ସାନ ପୁଅ ଆଜ୍ଞା ଏଠି, ମୋ ବଡ଼ ପୁଅ ବିଟେକ୍ ମେକାନିକାଲ। ତ ମୁଁ ଯେତିକି ଉଚ୍ଚଶିକ୍ଷିତ ହେଇପାରିଲିନି, କିନ୍ତୁ ମୋ ଛୁଆ ତିନିଟିକୁ ମୁଁ କରିଛି। ସମସ୍ତେ ମୋର କ୍ୱାଲିଫାଏଡ଼ ଛୁଆ ଆଜ୍ଞା। ଆଉ ସେମାନେ ବାପର ଏକୁ ଦେଖିଛନ୍ତି ଆଜ୍ଞା। ସମସ୍ତେ ନିଜ ଚେଷ୍ଟା ଅନୁସାରେ ଆଜି ପହଞ୍ଚିଛନ୍ତି। ସେ ଯାହା ବି ଚାହୁଁଥିଲା ଯେତେବେଳେ ସେତେବେଳେ ଆମେ ତା ପଛରେ ଠିଆ ହେଇଥିଲୁ। କେତେବେଳେ କିଛି ଜିନିଷ ଆମେ ମନା କରିନୁ, କେବେ ବି, କେବେ ବି କିଛି ମନା କରିନୁ। ଯାହା ଚାହିଁଛି ଯେତେବେଳେ, ଆଜି ବାପା ଲାପଟପ୍ ଦରକାର, ଆଜି ଟେପ୍ ଦରକାର, ଆଜି ବୁକ୍ ଦରକାର, ଆଜି ବହି ଦରକାର, ଆଜି ଏକ୍ଜାମ୍ ଦେବି ବାପା, ଏଇ ଟଙ୍କା ପଠାଅ, ସବୁବେଳେ। କିନ୍ତୁ ମୁଁ ଛୋଟିଆ ବିଜନେସ୍ କେଉଁଠୁ ଆଣି କେମିତି ଦେଇଛି, କେବେ ମୋ ଛୁଆଙ୍କୁ ଜଣେଇନି। କିନ୍ତୁ ସବୁ ଜିନିଷ କେବେ ନା କିଛି କଥା କହିନି କିଛି ବି, ବରଂ ମୁଁ ଏନକରେଜ୍ କରିଛି, ମା ଯେତେ ଚାହୁଁଛି କୋଚିଂ ନେଇ, ମୁଁ ତ ପଛରେ ଅଛି। ତିନି ଥର ଫେଲୁଅର୍ ପରେ ଯେତେବେଳେ ସିଏ କାନ୍ଦିଲା, ସେତେବେଳେ କହିଥିଲି, ମା ଜମା ବ୍ୟସ୍ତ ହନା, ପରିଶ୍ରମ କେବେ ବୃଥା ଯିବ, ନିଶ୍ଚୟ ହେବ, କେବଳ ନିଷ୍ଠା ସହକାରେ ଲାଗ ମା, ହେବ। 100%। ଏଇଥିପାଇଁ ଆଶା କଲି, ଯେତେବେଳେ OAS 97 rank ରଖି ପାଇଲା ଏବଂ UP ଗଭର୍ଣ୍ଣମେଣ୍ଟର PSC ପାଇଥିଲା, ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟିଂ ପାଇଛି ସେଠୁ। ଆପଣ ଜାଣିଥିବେ କି ସନ୍ଦେହ, UP ଗଭର୍ଣ୍ଣମେଣ୍ଟର ସେ PSC ଦେଇଥିଲା, ସେଠୁ ତାର ଆସିଷ୍ଟାଣ୍ଟ ଡାଇରେକ୍ଟର ନୋଇଡ଼ା ପୋଷ୍ଟିଂ ଆସିଛି ଆଜ୍ଞା। ତାକୁ ସେ ହେଲ୍ଡ ଅପ୍ କରି ରଖିଛି। ଆଉ ସେତେବେଳେ ଯେତେବେଳେ ଇଣ୍ଟରଭ୍ୟୁ ସେ ବାହାରିଲା UPSCର, UPSC ଭବନରୁ ବାହାରିଲା ଆଜ୍ଞା, ତାର ହସ ହସ ମୋ ଆଉ ତାର ଡନ୍ ଚିହ୍ନ ଦେଖି ଜାଣିଥିଲି, ଦୁଇଟା ଯେହେତୁ ଆଗରୁ କ୍ୱାଲିଫାଏ କରିସାରିଛି ଭାଇବା, ତେଣୁ ମୁଁ ଆଶାବାଦୀ ଥିଲି 100% ଆଜ୍ଞା। ମୋ ଝିଅ ଲାଷ୍ଟ 3 ଦିନ ହେଲା ଆଜ୍ଞା ବହୁତ କଷ୍ଟରେ ଆମେ ରହିଛୁ, ନା ଖାଇପାରୁଛୁ ନା ଶୋଇପାରୁଛୁ। ମୋ ଝିଅ ଏମିତି ବୁଲୁଛି, ସମସ୍ତେ ଆମେ ପୁରା ପରିବାର ରହିଛୁ। ଆମେ କିଛି କାମ କରିପାରୁନୁ, କିଛି କରିପାରୁନୁ, ଖାଲି ନେଟ୍କୁ ଜଗି ବସି ଯେତେବେଳେ ବାହାରିବ। ଖୁସିର ମୁହୂର୍ତ୍ତ ମୁଁ ଆଜ୍ଞା ଅନଲାଇନ୍ କରୁଥିଲି। ମୋ ସ୍ତ୍ରୀ ମୋତେ କହିଲା, ଯେତେବେଳେ ଫୋନ୍ ଆସିଲା, କାନ୍ଦିକି ସେ କହୁଛି, ଶୀଘ୍ର ଆସ, ଝିଅ 248 ରାଙ୍କ ରଖିଛି। ମୁଁ ସମ୍ଭାଳି ପାରିଲିନି। ଷ୍ଟାଫ୍ କହିଲି, ତୁମେ ବୁଝ, ମୁଁ ଚାଲିଲି। ମୁଁ ମୋ ଗାଡ଼ି ଚାବି ଜାଗାରେ ମୁଁ ଅନ୍ୟ ଜଣଙ୍କ ଗାଡ଼ି ଚାବି ପୁରଉଛି ଆଜ୍ଞା। ମୁଁ ପାରିଲିନି। ମୁଁ କହିଲି ନା, ମୋ ପୁଅକୁ ଫୋନ୍ କଲି, ବଡ଼ ପୁଅ ବ୍ୟାଙ୍କ ଯାଇଥିଲା। ମୁଁ କହିଲି, ବାବା ଶୀଘ୍ର ଆର ଧନ ଚଣ୍ଡୀ 248 ରାଙ୍କ ରଖିଛି। କହିଲେ, ବାବା ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚ। ତାରି ଗାଡ଼ିରେ ବସିକି ଆସିଛି ଆଜ୍ଞା। ମୁଁ ତ ଭାବି ଏବେ ବି ବିଶ୍ୱାସ କରିପାରୁନି ଆଜ୍ଞା, ମୋ ଝିଅ ଅଲ୍ ଇଣ୍ଡିଆରେ 248 ରାଙ୍କ ରଖିଛି। ବହୁତ ଖୁସି ଆଜ୍ଞା, ଜଗନ୍ନାଥଙ୍କ ଉପରେ, ପ୍ରିଣ୍ଟିଂ ମିଡ଼ିଆ ଉପରେ, ମୋ ଝିଅ ଉପରେ। ମୁଁ ପ୍ରକାଶ ବି କରିପାରୁନି, ପ୍ରକାଶ।